ବମ୍ବେ, ବାଙ୍ଗାଲୋର, ମୈସୁର, କର୍ଣ୍ଣାଟକ, ମହାରାଷ୍ଟ୍ର, ସାଡ଼େ ସବୁ କଏନ୍ ଏକ୍ଜିବିସନ୍ରେ ପଡ଼େ, ବଡ଼ ବଡ଼ କଏନ୍ ଏକ୍ଜିବିସନ୍ରେ ସେଠି ଭଲ ସେଲ୍ ହୁଏ।
ତ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ଯାହା ରହୁଛି ତ ସନ୍ଧ୍ୟା 8ଟା। ତ 8ଟାରୁ ଆଜିର ହିଁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଅଲରେଡ଼ି ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିବେନି ଆଜିର ଭିଡ଼ିଓ କ'ଣ କେମିତି ହେବ। ତ ମୁଁ ତ ଆଜି କହିବି, ଆଜି ହେଉଛି ଆମର ଯେଉଁ ରହିଛି ଯାଜପୁର ଜିଲ୍ଲାର ତ ଶଙ୍ଖଚିଲା, ଶଙ୍ଖଚିଲାରେ ତ ମା ହେଙ୍ଗୁଳାଙ୍କ ପାଖରେ ରହିଛି ତ ହେଙ୍ଗୁଳା ପୂଜା ହେଉଛି। ତ ସେଠିକି ବର୍ତ୍ତମାନ ପାଇଁ ମୁଁ ଯିବି। ତ ଯାଜପୁରରେ କହିବାକୁ ଗଲେ ଇଏ ହେଉଛି ଶଙ୍ଖଚିଲାର ପୁରା ଫେମସ୍ କହିବାକୁ ଗଲେ ହେଙ୍ଗୁଳା ପୂଜା। ତ ବହୁତ ଆଡ଼ୁ ଏଠିକି ମଧ୍ୟ ଶ୍ରଦ୍ଧାଳୁ ମଧ୍ୟ ଆସିଥାନ୍ତି କି ଶଙ୍ଖଚିଲା ହେଙ୍ଗୁଳା ତ ବହୁତ ଫେମସ୍। ମୁଁ ମୋ କହିବାକୁ ଗଲେ ଛୁଆବେଳେ ଦେଖିଛି, ତ ବହୁତ ବଡ଼ ଆକାରର ହୁଏ। ତ ବର୍ତ୍ତମାନ ପାଇଁ ସେଠିକି ଯିବା, ଗୋଟେ ଭିଡ଼ିଓ ବନେଇବା, ଯାହା କିଛି ହେବ ଆପଣଙ୍କ ସହିତ ସେୟାର କରିବା। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ସେଠିକି ଯିବା। ତ ଇଏ ଆପଣମାନେ ଯେମିତି ଦେଖିପାରୁଥିବେ, ଯାହା ଲେଖା ରହିଛି ମା ହେଙ୍ଗୁଳା ମହୋତ୍ସବ। ତ ବହୁତ ସୁନ୍ଦର ଭାବରେ ତ ଆପଣମାନେ ଦେଖିପାରୁଥିବେ, ଆଖି ଝଲସିଲା ପରି ତ ହୋଇଛି, ଯେଉଁ ବାଲୁକା ଶିଳ୍ପୀ ଦ୍ୱାରା ତ ହୋଇଛି ଏ ଆର୍ଟଟା ପୁରା ଆଖି ଝଲସିଲା ଭଳି। ତ ଆମେ ଯେତେବେଳେ ପ୍ରଥମେ ଦେଖିଲୁ, ତ ନିହାତି ଭାବରେ ଆମେ ଏଠି କିଛି ସମୟ ରହିଲୁ କି ଦେଖିବୁ କେତେ ସୁନ୍ଦର ଭାବରେ ହୋଇଛି ମା ହେଙ୍ଗୁଳା ମା। ତ ଇଏ ଠାକୁରଙ୍କ ଯିବା ପୂର୍ବରୁ ହିଁ ଯେମିତି ଦେଖିପାରୁଥିବେ କି ରହିଛି କି ମାଗଣା ଜୋତା ଷ୍ଟାଣ୍ଡ ସ୍ମାଇଲ୍ ଫାଉଣ୍ଡେସନ୍ ତରଫରୁ। ତ ବହୁତ ହିଁ ଭଲ ଗୋଟେ ପ୍ରୟାସ ହେଇଛି କି ସ୍ମାଇଲ୍ ଫାଉଣ୍ଡେସନ୍ ତରଫରୁ ଏଠି ରହିଛି କି ମାଗଣା ଜୋତା ଷ୍ଟାଣ୍ଡ। ତ ଏପଟେ ବି ଯେମିତି ଦେଖିପାରୁଥିବେ ରହିଛି ଜଳଛତ୍ର, ସ୍ମାଇଲ୍ ଫାଉଣ୍ଡେସନ୍ ତରଫରୁ ମଧ୍ୟ ରହିଛି। ଆମେ ଆସିକି ପହଞ୍ଚିଗଲୁ। ତ ଆପଣମାନେ ଦେଖିପାରୁଥିବେ ଯାଜପୁରର ଯେଉଁ ପ୍ରସିଦ୍ଧ ରହିଛି ଶଙ୍ଖଚିଲା ହେଙ୍ଗୁଳାଙ୍କ ପୀଠ। ତ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ସେଠି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଯେହେତୁ ଆଜି ରହିଛି ଆମର ଝୋଟପାଟ ରହିଛି, ତ ବହୁତ ସାରା ଲୋକ ମଧ୍ୟ ହେଇଛନ୍ତି। ତ କାଲି ଆହୁରି ଆଠାରୁ 2 ଗୁଣ ଲୋକ ହେବେ, କାରଣ କାଲି ରହିଛି ଏ ପୂର୍ଣ୍ଣାହୁତି ରହିଛି। ତାପରେ ଦେଖିପାରୁଥିବେ ଯେଉଁ ରହିଛି ଏଣ୍ଟ୍ରିର ଗେଟ୍ କେତେ ସୁନ୍ଦର ଭାବରେ ହୋଇଛି। ତ ମୁଁ ଆପଣଙ୍କୁ ଫୁଲ୍ ଦେଖେଇବାକୁ ଚେଷ୍ଟା କରୁଛି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା, ଠାକୁରଙ୍କ ଭିତରକୁ ଯିବା। ତ କିଛି ଭୋଗ ନେଇ ଆସିବା, ଠାକୁର କତିକି ଯିବା, ଠାକୁରଙ୍କ ଦର୍ଶନ ମଧ୍ୟ କରିବା।
ଯେମିତି ଆପଣମାନେ ଦେଖିପାରୁଥିବେ ତ ଭୋଗ ଦୋକାନ ରହିଲା। ତ ବର୍ତ୍ତମାନ ପାଇଁ ଯିବା, କିଛି ଭୋଗ ନେଇ ଆସିବା କି ଠାକୁରଙ୍କ କତିକି ଯିବା।
ମାଙ୍କ ପରିସର ମଧ୍ୟରେ ଭୋଗ ଦୋକାନ ଖୋଲାଯାଇଛି, ସେଠାରେ ଭୋଗରାଗ ସଂଗ୍ରହ କରନ୍ତୁ। ମାଙ୍କ ପାଖରେ ପୂଜା ଅର୍ଚ୍ଚନା ପାଇଁ ଭୋଗ ଲାଗି କରନ୍ତୁ। ଏଣେ ତେଣେ ଖୋଜନ୍ତୁ ନାହିଁ ଭୋଗ କୋଉଠି ମିଳୁଛି। ମାଙ୍କ ବେଢା ଭିତରେ ଭୋଗ ମିଳୁଛି, ତେଣୁକରି ଆପଣମାନେ ସେଇଠାରୁ ଭୋଗ କିଣିପାରିବେ। ଛୋଟ ଛୁଆଟି ଯିଏକି 2.5 ବର୍ଷରୁ 3 ବର୍ଷ ବୟସ ହେବ ତାର, ଛୁଆଟି ଠିକ ଭାବରେ ତାର ନାମ ଜାଣି ନାହିଁ, ତାର ବାପା ନାମ ବି କହିପାରିବନି, ଘର କୋଉଠି କହିପାରୁନାହିଁ। ତେଣୁକରି ଏଇ ଛୋଟ ଛୁଆଟି, ମୋ ଛୁଆଟି ଯାହାର ହଜିଛି, 2.5 ବର୍ଷରୁ 3 ବର୍ଷ ବୟସର ଛୁଆଟି, ସେ ଆମର ଏଇ ସୂଚନା କେନ୍ଦ୍ରରେ ବର୍ତ୍ତମାନ
ତ ଆପଣମାନେ ଦର୍ଶନ କରନ୍ତୁ କି ଯାହା ରହିଛି ଯାଜପୁରର ପ୍ରସିଦ୍ଧ ହିଙ୍ଗୁଳା ପୀଠ ଶଙ୍ଖଚିଲା। ତ ଆପଣମାନେ ସେଠି ଦେଖିପାରୁଥିବେ, ମାଆଙ୍କର ଦର୍ଶନ କରନ୍ତୁ କେତେ ସୁନ୍ଦର ଭାବରେ। ତ ଆପଣମାନେ ଦେଖନ୍ତୁ, ମାଆଙ୍କର ସାଜସଜ୍ଜା ହେଇଛି।
ଆମର ସୂଚନା କେନ୍ଦ୍ର ହୋଇଛି, ସେଇଠାରୁ ଛୁଆଟିକୁ ନେଇଯାଇପାରିବେ। ଯେଉଁମାନେ ମାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଜୋତା ଏଣେ ତେଣେ ରଖନ୍ତୁ ନାହିଁ, ଜୋତା ନେଇ ମାଗଣା।
ବହୁତ ଦିନ ଆପଣମାନେ ଦେଖୁଥିବେ କି ଏପଟେ ଆମର ରହିଲା କି ବହୁତ ସାରା ଦୋଳି ରହିଲା। ତ ଛୋଟ ଛୋଟ ପିଲାଙ୍କ ମାନଙ୍କ ପାଇଁ ବହୁତ ସାରା ଦୋଳି ରହିଛି, ଆପଣ ଦେଖିପାରୁଥିବେ। ତ ସେପଟେ ମଧ୍ୟ ରହିଛି କି ବ୍ରେକ୍ ଡ୍ୟାନ୍ସ ଦୋଳି ରହିଛି ଆଉ ରାମଦୋଳି ମଧ୍ୟ ରହିଛି। ତ ଏପଟେ ରହିଛି ଦେଖିପାରୁଥିବେ ଗୋଟେ ଛୋଟ ଛୁଆଙ୍କ ପାଇଁ ରହିଛି, ତ ଗୋଟେ ଦୋଳି ରହିଛି ମଧ୍ୟ।
ପଟେ ଯେମିତି ଦେଖିପାରୁଥିବେ ରହିଛି ଗୋଟେ କଟକ ପ୍ରସିଦ୍ଧ ଠୁଙ୍କାପୁରୀ, ଯେମିତି ଦେଖିପାରୁଥିବେ ବଡ଼ ଗୋଟେ ହୋଟେଲ ରହିଛି। କରେଣ୍ଟ ପଳେଇଛି, ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି ନା? ଆଁ, ଆଉ କଣ ଦୋଳିଟା ଭାଙ୍ଗିଗଲା ନା କଣ?
ଲାଇନ୍ ପଳେଇଲା।
ଲାଇନ୍ ପଳେଇଲା। ଫାଇନାଲି ଆପଣମାନେ ଯେମିତି ଦେଖିପାରୁଥିବେ କି ତ ଏଠି ରହିଲା କି ଯାହା ଆମର ହଜି ଯାଇଥିବା ବହୁତ ପୁରୁଣା ସ୍ମୃତି। ତ ଏଠି ଆପଣମାନେ ଦେଖିପାରୁଥିବେ କି ଯେମିତି ଆପଣମାନେ ଏବେ ଦେଖିବାକୁ ହିଁ ପାଉନଥିବେ 10 ପଇସା। ତ ଏଠି 10 ପଇସା ବି ଅଛି। ତ ବହୁତ ସାରା ପୁରୁଣା ପଇସା ବି ଏଠି ଆପଣମାନେ ଦେଖିବାକୁ ପାଉଛନ୍ତି।
ପୁରୁଣା ପଇସା ବିକ୍ରି କରୁଛୁ।
ଇଏ କଣ ସବୁ ଷ୍ଟେଟ୍ର? ସବୁ ଷ୍ଟେଟ୍ ନା ଖାଲି ଇଣ୍ଡିଆର?
ଇଣ୍ଡିଆର, ପୁରା ୱାର୍ଲଡର। ହଁ, ଏଇଟା
ଏଇଟା ଓଲ୍ଡ ମନି, ଯୋଉ କରେନ୍ସି ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି। ଶୋ ପାଇଁ ନେଇକି କଣ କରିବ?
ନେଇକି ରଖିବ ଆଉ କଣ, ଯୋଉ ଏ ପଇସା କଣ ଆଉ ଦେଖିବାକୁ ମିଳୁଛି?
ଦେଖିକି କଣ ମିଳିବ?
କଣ ଏ ପଇସା କଣ ଆଉ ଦେଖିବାକୁ ମିଳୁଛି?
ଏ ସବୁ ସୌକିନ ଜିନିଷ।
ହଁ।
କଣ ଚାର୍ଜେସ୍ କଣ ରଖୁଛନ୍ତି?
ଅଲଗା ଅଲଗା ରେଟ୍। କୌଣସି କଏନ୍ ନେବେ ତ ଅଲଗା ରେଟ୍। ନା, ଏଥିରେ ଆଇସ୍କ୍ରିମ୍ ଖାଇପାରିବେନି।
ଏଇଗୁଡ଼ା କି ପଇସା ଏଇଗୁଡ଼ା?
ବାହାର ଦେଶ ପଇସା।
ଡଲାର ଫଲାର ସବୁ ତ।
ଏଇଟା ଡଲାର। ଦେଖିବା ଟିକେ ଓଲଟେଇକି ଟିକେ ଦେଖିଦବା ଆଉ। ଏଇଟା ତ ଆମ ପଇସାଟା ନାଇଁ କି?
ଏଇନେ ବର୍ତ୍ତମାନ ପ୍ରଚଳିତ ଅଛି।
ହଁ।
ଆମେ ନମ୍ବର ପାଇଁ ରଖୁଛୁ, ଲୋକ 786 ଖୋଜନ୍ତି ନା।
ହଁ, ଏଟା ବି 786 ର ଅଛି ନାଇଁ କି?
ଲୋକ ଖୋଜୁଛନ୍ତି, ମୁସଲିମ ଲୋକ ଆସନ୍ତି।
ହଁ।
786, ହଁ, ତାଙ୍କ ତା ଇଏ ଲକି ନମ୍ବରଟା।
ଆମେ ସବୁ ସଂଗ୍ରହ କରିକି ରଖୁ।
ଯାହା ହଉ ଏତେ ସାରା ରଖିଛ ସଂଗ୍ରହ କରିକି, ସେଇଟା ହଉଛି ବଡ କଥା।
ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି, ବୁଝିଲ ନାଇଁ? ମୁଁ କେବେ ଦେଖିନି ଏଇ ସବୁ ଜିନିଷ ପଡ଼େ ବୋଲି। ଲୋକ ସୌକିନ ପାଇଁ ଜିନିଷ ନିଅନ୍ତି।
ମୁଁ ନ୍ୟାସନାଲ ଲେବୁଲରେ ଆମର ନମ୍ବର ଅଛି ନା, ଆମେ କଏନ୍ କଲେକ୍ଟର ସବୁ ଅଲ୍ ଇଣ୍ଡିଆର ମେମ୍ବର ସବୁ। ଇଏ ତ ଆମ ଗାଁ ହିଙ୍ଗୁଳାଙ୍କ ପାଇଁ ଆମେ ପକେଇଛୁ, ନହେଲେ ଏଠି କିଏ କିଣିବ?
ହଁ
ଆମେ ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର, ମୈସୁର, କର୍ଣ୍ଣାଟକ, ମହାରାଷ୍ଟ୍ର, ସାଡ଼େ ସବୁ କଏନ୍ ଏକ୍ଜିବିସନରେ ପକାଉ।
ହଁ ହଁ
ବଡ଼ ବଡ଼ କଏନ୍ ଏକ୍ଜିବିସନରେ ପକାଉ, ସେଠି ଭଲ ସେଲ୍ ହୁଏ।
ହଁ
ଗୋଟେ ଗୋଟେ ଦିନରେ 2 ଲକ୍ଷ 2.5 ଲକ୍ଷ ଏମିତି କମାଉ। ଏଠିକା ଟଙ୍କା 500 ହେବ ବି ନାହିଁ।
ହଁ
ଲୋକ ଦେଖିବେ, ଘାଣ୍ଟିବେ, ଚକୁଟିବେ, କହି କହିକି ମୁହଁ ତ ଖରାପ।
ଏଠିକା ଦେଖିବେ ଟିକେ ଜିନିଷଟା ଆଉ ଅଧିକ ଦେଖିବେ।
ହଁ, ଦେଖିବେ, ଯାହା ଭଲ ଲାଗୁଛି ଦେଖନ୍ତୁ, ନୂଆ ଜିନିଷ ହିଙ୍ଗୁଳାଙ୍କ ପାଇଁ ଆସିଛି।
ହଁ।
ଆମେ ସବୁ ନ୍ୟାସନାଲ୍ ଲେବୁଲରେ କାମ କରୁ। ଏସବୁ ଆମର ମୋର 40 ବର୍ଷ ରହିବ।
ହୁଁ। ଘର ଆପଣ ଏଇ ସଞ୍ଚିଲା?
ହଁ, ଠାକୁରପାଟଣା।
ଏ ପଇସା ଗୁରା ଚିହ୍ନି ପାରୁନ।
ଏସବୁ Nigeria, Ghana, Venezuela, African, Europe country ସବୁ ଗୁଡ଼ାଏ।
ହଁ, ଅଷ୍ଟ୍ରେଲିଆ ପଇସା କୋଉଟା? ଅଷ୍ଟ୍ରେଲିଆ ପଇସା। ହଉ ଦେଖନ୍ତୁ ସବୁ।
ବାବୁରେ।
ହିଙ୍ଗୁଳା।
ତ ଅଲରେଡ଼ି ଆମର ବୁଲାବୁଲି ସରିଗଲା। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଏ ବର୍ଷର ପୂଜା ବହୁତ କିଛି ନିଆରା ହେଇଛି, ତ ବହୁତ ହିଁ ସୁନ୍ଦର ହେଇଛି। ତ ଢେର ସାରା ଲୋକ ମଧ୍ୟ ଅଛନ୍ତି। ତ ଆହୁରି କାଲିର ଯେଉଁ ପୂର୍ଣ୍ଣାହୁତି ରହୁଛି, ତ ଢେର ସାରା ଲୋକ ମଧ୍ୟ ହେବେ। ତ ସର୍ବୋପରି କହିବାକୁ ଗଲେ ସବୁ କିଛି ଏ ବର୍ଷ ସୁନ୍ଦର ହିଁ ହେଇଛି। ତ ଏପଟେ ଯେମିତି ଦେଖିପାରୁଥିବେ କି ଭଜନ ସମାରୋହ ଚାଲିଛି। ତ ନିହାତି ଭାବରେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାହେଲେ ଯେଉଁ ମୋ ପ୍ରଥମ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ହେବ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତ ନିହାତି ଭାବରେ ଫଟାଫଟ ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।